ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସୋ ଆଜି ହେଉଛି ପଣା ସଂକ୍ରାନ୍ତି, ଗୋଟେ ବହୁତ ବଡ଼ ଦିନ। କେବଳ ପଣା ସଂକ୍ରାନ୍ତି ବୋଲି ନୁହଁ, ଆଜି ହେଉଛି ମହାବିଷୁବ ସଂକ୍ରାନ୍ତି, ଡକ୍ଟର ଆମ୍ବେଦକର ଜୟନ୍ତୀ, ହନୁମାନ ଜୟନ୍ତୀ ଏବଂ ଓଡ଼ିଆ ନବବର୍ଷ। ତ ଆଜି ହେଉଛି ଗୋଟେ ଏମିତି ଦିନ ଯେଉଁଟାକି ଗୋଟିଏ ଦିନରେ ବହୁତ ସାରା ଫେଷ୍ଟିଭାଲ୍ ଆମେ ଅବଜର୍ଭ କରିବା। ତ ଆଜିକାର ପ୍ଲାନ୍ ହେଉଛି ଏଇଆ କି ଯେ ପ୍ରଥମେ ଆମେ ଯିବା ହନୁମାନ ମନ୍ଦିର, ମାନେ ମୁଁ ଯିବି ହନୁମାନ ମନ୍ଦିର। ହନୁମାନ ମନ୍ଦିର ଯାଇକି ସେଠି ଦର୍ଶନ କରିକି ଦେନ୍ ବହୁତ ସାରା ଜାଗାରେ ଆଜି ମୁଁ ପଣା ପିଇବି ଭୁବନେଶ୍ୱରରେ। ତ ଲାଷ୍ଟ ଟାଇମ୍ ବହୁତ ସାରା ଜାଗାରେ ଅଲରେଡ଼ି ପଣା ପିଇଥିଲି। ତ ଆଜି ମଧ୍ୟ କେତେଟା ଜାଗାରେ ମୁଁ ଅଲରେଡ଼ି ସିଲେକ୍ଟ କରି ରଖିଛି, କାରଣ ପଣା ତ ବହୁତ ସାରା ଜାଗାରେ ଆଭେଲେବୁଲ୍ ରହିବ, ବଟ୍ ତା ମଧ୍ୟରୁ କେତେଟା ଜାଗାରେ ମୁଁ ଆଭେଲେବୁଲ୍ ରଖିଛି, ମାନେ ସିଲେକ୍ଟ କରିଛି। ତ ସେଇ ଜାଗାରେ ପଣା ପିଇବି ଏବଂ ଆପଣଙ୍କୁ ମଧ୍ୟ ଦେଖେଇବି ସେ ଜାଗା ଗୁଡ଼ା କେଉଁ କେଉଁ ଜାଗା। ଏବଂ ତାପରେ କ'ଣ ପ୍ଲାନ୍ ରହିଛି, ମୁଁ କିଛି ପ୍ଲାନିଂ କରିନି। ତ ଆଗକୁ ରୁହନ୍ତୁ, ଜାଣିପାରିବେ। ହଁ, ଆଉ ଗୋଟେ କଥା, ପ୍ରିଭିୟସ୍ ଭିଡ଼ିଓରେ ଆପଣଙ୍କର ବହୁତ ସାରା ଭଲ ପାଇବା ଦେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଆଶା କରୁଛି କି ଆପଣ ଯେଉଁମାନେ ଭିଡ଼ିଓରେ ନୂଆ ଅଛନ୍ତି, ତ ଦୟାକରି ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ସବସ୍କ୍ରାଇବ୍ କଲେ କ'ଣ ହେବ ନା ଆପଣଙ୍କୁ ଆଗକୁ ଯାହା ମୋର ଭିଡ଼ିଓ ସବୁ ଆସିବ, ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ସେଇ ହେଉଛି କଥା। ତ ପ୍ରଥମେ ଯିବା, ଆଜିର କ'ଣ ରହିଛି ପ୍ଲାନିଂ, ସେଇ ହିସାବରେ ଆମେ ଆଗକୁ ବଢ଼ିବା। ତ ଭିଡ଼ିଓ ଯାଏଁ ଲାଷ୍ଟ ଯାଏଁ କଣ୍ଟିନ୍ୟୁ ରୁହନ୍ତୁ। ତ ମୁଁ ଆସି ପହଞ୍ଚି ଯାଇଛି ଗୋଟେ ମନ୍ଦିରରେ। ଏ ହେଉଛି ଆମ ରୁମ୍ ପାଖରେ ଥିବା ହନୁମାନ ମନ୍ଦିର। ଯିବା, ଦର୍ଶନ କରିବା। ତା ପୂର୍ବରୁ କିଛିଟା ଜିନିଷ କିଣିନେବା ମନ୍ଦିର ପାଇଁ। ତ ଇଏ ହେଉଛି ମନ୍ଦିର। ଦର୍ଶନ ତ ଅଲରେଡ଼ି ସରିଯାଇଛି। ଉପରେ ଗୋଟେ କ'ଣ ଅଛି, ଚାଲନ୍ତୁ, ଉପରେ ରାମ ମନ୍ଦିର ଅଛି, ଉପରୁ ଯାଇକି ରାମ ମନ୍ଦିର ଦର୍ଶନ କରିବା। ସୋ ଇଏ ହେଉଛି ରାମ ମନ୍ଦିର, ଦେଖନ୍ତୁ ବହୁତ ବଢ଼ିଆ ହେଇଛି। ଅଲରେଡ଼ି ସରିଯାଇଛି। ତ ସେପଟେ ଦେଖନ୍ତୁ, ପଣା ପାଇଁ ପ୍ରସ୍ତୁତ ଚାଲିଛି। ଅବଶ୍ୟ ଅଲରେଡ଼ି ଟାଇମ୍ ହେଇନି ଯେହେତୁ, ସୋ ପଣା ପାଇଁ ପ୍ରିପାରେସନ୍ ଚାଲିଛି। ଆଉ ଲାଗିବ 2-3 ଘଣ୍ଟା ପରେ ପଣା ରେଡ଼ି ହେଇଯିବ। ଆଉ ତ ଏବେ ଆଉ ଗୋଟେ ମନ୍ଦିରକୁ ଯିବା। ଆଉ ଗୋଟେ ମନ୍ଦିର ଯାଇକି ମୁଁ ଭିଡ଼ିଓ କଣ୍ଟିନ୍ୟୁ କରୁଛି। ସୋ ମୁଁ ଆଉ ଗୋଟେ ମନ୍ଦିର ଆସି ପହଞ୍ଚି ଯାଇଛି। ତ ସେଇ ମନ୍ଦିରରୁ ଏଇ ମନ୍ଦିର ଡିଷ୍ଟାନ୍ସ ବହୁତ ପାଖାପାଖି, ଆଉ ତେଣୁକରି ଭାବିଲି ମୁଁ ଏକା ସାଙ୍ଗରେ ଦୁଇଟା ମନ୍ଦିର ମୁଁ କଭର୍ କରିନେବି। ତ ଚାଲନ୍ତୁ, ଏଇ ମନ୍ଦିର ମଧ୍ୟ ଦର୍ଶନ କରିବା। ଏଇ ମନ୍ଦିର ଦର୍ଶନ କରିକି ନେକ୍ସଟ ଆଗକୁ ଯାହା ପ୍ଲାନ୍ ଅଛି ଦେଖିବା। ଆଉ ସୋ ଗାଇଜ୍, ମୁଁ ମନ୍ଦିର ଦର୍ଶନ ସରିଯାଇଛି ଏବଂ ବର୍ତ୍ତମାନ ଟାଇମ୍ ହେଲାଣି 8:45। ସୋ ପ୍ରଥମେ ଯିବା କିଛି ଜଳଖିଆ କରିନେବା, ଭୋକ ବି ହେଲାଣି ମର୍ଣ୍ଣିଂକୁ। ତ ପ୍ରଥମେ ଯିବା। ଆଉ ଯେହେତୁ ଆଜି ପଣା ସଂକ୍ରାନ୍ତି, ତ ସଂକ୍ରାନ୍ତି ମିନ୍ସ ପିଆଜ ରସୁଣ ଖିଆ ହେବନି। ତ ତେଣୁକରି କେଉଁଠି ଗୋଟେ ବିନା ପିଆଜ ରସୁଣ ଜଳଖିଆ ଦୋକାନ ଦେଖିବା। ତ ସେଇଠି ଯାଇକି ପ୍ରଥମେ ଜଳଖିଆ କରିବା। ତ ମୁଁ ଆସି ପହଞ୍ଚି ଯାଇଛି ଗୋଟେ ଜାଗାରେ, ସାଇରାମ ପୁରୀ ଡାଲମା ଟିଫିନ୍ ଷ୍ଟଲ୍, ଯେଉଁଟାକି କମ୍ପ୍ଲିଟଲି ବିନା ପିଆଜ ରସୁଣ। ଏଇଟା ହେଉଛି ଦୋକାନଟା। ଚାଲନ୍ତୁ ଦେଖିବା କ'ଣ ମିଳୁଛି ଖାଇବା ସେଠି। ସୋ ମୁଁ ଆସି ପହଞ୍ଚି ଯାଇଛି ସେ ଦୋକାନରେ, ଓମ୍ ସାଇରାମ ପୁରୀ ଡାଲମା। ଦେଖନ୍ତୁ, ବହୁତ ବଢ଼ିଆ ଜିନିଷଟା ଲେଖା ହେଇଛି, "Health is the wealth, good food, good health." ସତରେ ଜିନିଷଟା ବହୁତ ଠିକ୍। ପହଞ୍ଚି ଯାଇଛି ପୁରୀ ଆଉ ଡାଲମା। ଦେଖନ୍ତୁ, ପୁରୀର ସାଇଜ୍ଟା ଦେଖନ୍ତୁ, ମାନେ ଗୋଟେ କି ଦୁଇଟା ଖାଇବେ ପୁରା ପେଟ ପୁରିଯିବ। ସାଇଜ୍ଟା ଦେଖନ୍ତୁ କେମିତି ହେଇଛି। ଦେଖିବା କେମିତି କ'ଣ ଟେଷ୍ଟ ଅଛି। ସୋ ଗାଇସ୍, ମୋ ବ୍ରେକଫାଷ୍ଟ ସରିଯାଇଛି ଏବଂ ଟେଷ୍ଟ କଥା କ'ଣ କହିବି, ମାନେ ଅଲଗା ପ୍ରକାର ଟେଷ୍ଟ। ମାନେ ଆପଣଙ୍କୁ ମାନେ ଯେଉଁ କୁହାଯାଏ, ସକାଳୁ ସକାଳୁ ଯଦି ଗୋଟେ ଭଲ ଜାଗାରେ ଖାଇବାଟା ଯଦି ମିଳିଯାଏ, ଦିନଟା ବହୁତ ବଢ଼ିଆ ସେ ଯିବ। ତ ଏକ୍ଜାକ୍ଟଲି ସେଇ ଜିନିଷଟା ମୋ ସହିତ ଏବେ ଘଟିଛି। ଟେଷ୍ଟ ବହୁତ ହି ଭଲ ଥିଲା। 20 ଟଙ୍କାରେ ପୁରୀ ଡାଲମା ବହୁତ ହି ମାନେ ଭଲ ଥିଲା କହିବାକୁ ଗଲେ। ଆଉ ମୁଁ ଆପଣଙ୍କୁ ଲୋକେସନ୍ ଦେଇଦେଉଛି। ଲୋକେସନ୍ ହେଉଛି, ଆପଣମାନେ ଯେତେବେଳେ ଜୟଦେବ ବିହାରରୁ ଆସୁଛନ୍ତି, ଆପଣଙ୍କର ପ୍ରଥମେ ପଡ଼ିବ ନାଲକୋ ଛକ। ନାଲକୋ ଛକରୁ ଆଗକୁ ଆସିବେ। ନାଲକୋ ଆଗକୁ ଆସିଲା ପରେ ଆପଣଙ୍କର ରାଇଟ୍ ସାଇଡ଼୍ ହେବ ତନିକ୍ସ। ଇଏ ହେଉଛି ତନିକ୍ସ ସୋରୁମ୍। ତନିକ୍ସ ସୋରୁମ୍ର ଆପଣଙ୍କର ରାଇଟ୍ ସାଇଡ଼୍ ହେବ ତନିକ୍ସ। ତନିକ୍ସର ଜଷ୍ଟ ଆପଣଙ୍କର ଲେଫ୍ଟକୁ ଆପଣ ଯେତେବେଳେ ବିଡ଼ିଏ ମାର୍କେଟ ଷ୍ଟାର୍ଟ ହେଉଛି, ମାନେ ଭାରତ ପେଟ୍ରୋଲ ପମ୍ପ, ଭାରତ ପମ୍ପ ଜଷ୍ଟ ପଛକୁ ହିଁ ଆପଣ ଏଇଠି ଗୋଟେ ଅଛି ସାଗର ହୋଟେଲ। ବାସ୍, ଏଇଟା ହେଉଛି ସାଗର ହୋଟେଲ। ସାଗର ହୋଟେଲର ଜଷ୍ଟ ଆଗରେ ହିଁ ଆପଣଙ୍କୁ ଦେଖିବାକୁ ମିଳିଯିବ ସାଇରାମ ପୁରୀ ଡାଲମା ଟିଫିନ୍ ଷ୍ଟଲ୍। ପ୍ରଥମେ ଆସନ୍ତୁ ଏବଂ ନିଶ୍ଚୟ ଆପଣମାନେ ଏଠି ଖାଇକି ଯାଆନ୍ତୁ। ସୋ ଗାଇଜ୍, ବ୍ରେକଫାଷ୍ଟ କରିସାରିକି ମୁଁ ମୋ ରୁମ୍କୁ ଗଲି। ରୁମ୍ରେ ଗୋଟେ ଛୋଟ କାମ ଥିଲା ଏବଂ କାମ ସାରିକି ବର୍ତ୍ତମାନ ପଳେଇ ଆସିଛି ପଣା ପିଇବା ପାଇଁ। ତ ଆସି ପହଞ୍ଚି ଯାଇଛି ବର୍ତ୍ତମାନ। ଏଇଟା ହେଉଛି କଏଲ୍ କ୍ୟାମ୍ପସ୍ ଛକ। ତ ଯିବା ପ୍ରଥମେ ଆଜିର ଫାଷ୍ଟ ପଣା, ଏଇ ବର୍ଷର ଫାଷ୍ଟ ପଣା ଟ୍ରାଏ କରିବା, କେମିତି କ'ଣ ଲାଗୁଛି। ତ ଦେଖନ୍ତୁ, ଇଏ ହେଉଛି ପଣା। ବହୁତ ସାରା ଲୋକ ଏଠି ପଣା ପିଉଛନ୍ତି। ଦେଖନ୍ତୁ, ରୋଷେଇ ବି ଚାଲିଛି, ପ୍ରସାଦ ତିଆରି ଚାଲିଛି ସେପଟେ, ପଣା ତିଆରି ଚାଲିଛି। ତ ଇଏ ହେଉଛି ଏଠିକାର ଦୃଶ୍ୟ। ଆଉ ସୋ କଏଲ୍ କ୍ୟାମ୍ପସ୍ରେ ପଣା ପିଇ ସାରିଲା ପରେ ବର୍ତ୍ତମାନ ମୁଁ ଆଉ ଗୋଟେ ଜାଗାକୁ ପଳେଇ ଆସିଛି। ଏଇଟା ହେଉଛି ଆଦର୍ଶ ବିହାର, ଯେଉଁଟାକି କିଟ୍ କ୍ୟାମ୍ପସ୍ ଛକ। ତ ଦେଖିବା ଏଠି କେମିତି କ'ଣ ରହିଛି ଟେଷ୍ଟ। ଏଇଟା ଏଇ ପଣା ବି ମଧ୍ୟ ଟେଷ୍ଟ କରିବା। ସୋ ଇଏ ହେଉଛି ଏଠିକାର ପଣା ଏବଂ ବହୁତ ସାରା ଜିନିଷ ପଡ଼ିଛି ପଣାରେ: ଡାଳିମ୍ବ, କଦଳୀ, ଆପେଲ, ଅଙ୍ଗୁର, ଗୋଲମରିଚ ପାଉଡ଼ର, ବହୁତ ସାରା ଜିନିଷ ପଡ଼ିଛି। ଦେଖିବା କେମିତି କ'ଣ ଟେଷ୍ଟ ଅଛି। ଓ ଭାଇ, ଅଲଗା ପ୍ରକାର ଟେଷ୍ଟ, ପୁରା ବବାଲ ଅଛି। ତ ପଣା ପିଇକି ମୁଁ ଭିଡ଼ିଓ କଣ୍ଟିନ୍ୟୁ କରୁଛି। ସୋ ଯିବା ଏବେ ନେକ୍ସଟ ଜାଗା, ଆଉ କେଉଁଠି କ'ଣ ପଣା ଆରେଞ୍ଜମେଣ୍ଟ ହେଇଛି ଆମେ ଦେଖିନେବା। ଦେଖନ୍ତୁ, ଆଉ ଗୋଟେ ସବୁଠୁ ବଡ଼ ଜିନିଷ ହେଲା, ଏମାନେ ଲୋକଙ୍କୁ ଡାକିକି ମାନେ ପଣା ପିଉଛନ୍ତି। ଦେଖନ୍ତୁ, ମାନେ ଯାହା ବି ଯେଉଁମାନେ ରାସ୍ତା ଦେଇ ଯାଉଛନ୍ତି, ସେମାନେ ସମସ୍ତଙ୍କୁ ମାନେ ଡାକୁଛନ୍ତି କି ଭାଇ ଆସ, ପଣା ଟେଷ୍ଟ କରି ଯାଅ। ଏଇଟା ହେଉଛି ଗୋଟେ ମାନେ କହିବାକୁ ଗଲେ one type of great initiative. ତ ସେଇ ଜିନିଷ ଏଇଠି ବହୁତ ବହୁତ ଏଇଠି ଭଲ ଲାଗୁଛି। ତ ଇଏ ହେଉଛି ଆଉ ଗୋଟେ ଜାଗା, ଏ ହେଉଛି ମଣିତ୍ରୀ ଭବନ ଆପାର୍ଟମେଣ୍ଟ ଏବଂ ଆ ସାଇଡ଼୍ରେ ମଧ୍ୟ ଗୋଟେ ପଣା ଯେ ଆଭେଲେବଲ୍ ଅଛି। ତ ଯିବା, ଏଠି ମଧ୍ୟ ପଣା ଟେଷ୍ଟ କରିବା। ତ ଗାଇଜ୍, ମଣିତ୍ରୀ ଭବନ ପରେ ପରେ ମୁଁ ଆସି ପହଞ୍ଚାଇଛି housing board colony, housing board ଛକ ଯେଉଁଟା କୁହାଯାଏ। ସେଠି ବି ଗୋଟେ ଜାଗାରେ ପଣା ଦିଆଯାଉଛି। ଦେଖନ୍ତୁ, ଦେଖନ୍ତୁ, ଲେଖା ହେଇଛି ଦହି ପଣା। ଯିବା, ଟେଷ୍ଟ କରିବା କେମିତି କ'ଣ ପଣା ଅଛି ଏଠିକାରେ। ଦେଖନ୍ତୁ, ଏଇଟା ହେଉଛି ମାନେ କ'ଣ କହିଲେ ଦହି ପଣା। ମାନେ ଏଥିରେ ଆଉ କିଛି ଫ୍ରୁଟ୍ସ ପଡ଼ିନି, ପୁରା ଦହିରେ ବନା ହେଇଛି। ବଟ୍ ଟେଷ୍ଟ ବି ଭଲ ଅଛି। ଆର ଟେଷ୍ଟ ବି ବହୁତ ବଢ଼ିଆ ଅଛି। ସିମ୍ପଲ୍ ଦହିରେ ହେଇଛି, କିନ୍ତୁ ଆର ଟେଷ୍ଟ ବି ବହୁତ ବଢ଼ିଆ ଅଛି। ସୋ ଫ୍ରେଣ୍ଡସ୍, ଫାଇନାଲି ପଣା ପିଇବା ସାରିଲା ପରେ ଫାଇନାଲି ପହଞ୍ଚାଇଛି ଗୋଟେ ଜାଗାରେ ଅନ୍ନ ଭୋଗ ଦିଆହେଉଛି। ତ ଦେଖିପାରୁଥିବେ, ପ୍ରସାଦ ଖାଇବା ପାଇଁ ଲୋକମାନେ ଲାଇନ୍ ଲାଗିଛନ୍ତି। ମୋତେ ବି ପ୍ରସାଦ ମିଳିଯାଇଛି, ଭାତ, ଡାଲମା, ଖଟା। ତ ଚାଲନ୍ତୁ ଖାଇନେବା। ଓକେ, ତ ସୋ ଗାଇଜ୍, ମୋର ବର୍ତ୍ତମାନ ଲଞ୍ଚ ସରିଯାଇଛି ଏବଂ ଲଞ୍ଚରେ ମୁଁ ଯାହା ଖାଇଲି, ତ ଯାହା ସେଠି ପ୍ରସାଦ ଥିଲା, ଯେମିତିକି ଅରୁଆ ଭାତ, ଡାଲମା, ଖଟା, କ୍ଷୀରି, ପାଏସ। ଆଉ ଟେଷ୍ଟ ତ ଭାଇ ଯାହା ଥିଲା, ମାନେ ଆଉ ଛାଡ଼ନ୍ତୁ, ମାନେ ଠାକୁରଙ୍କ ଖାଇବା ଆଉ ମାନେ ମୁଁ କ'ଣ କହିବି, ଆଉ ଜାଣିପାରୁଥିବେ ଆଉ ଯାହା ଲାଗେ ଆଉ। ସୋ ବର୍ତ୍ତମାନ ମୁଁ ଯିବି ଶହୀଦ ନଗର, ସେଠି ମୋର କିଛିଟା କାମ ଅଛି ଏବଂ ସେଠୁ କାମ ସାରିକି ଡାଇରେକ୍ଟ ରୁମ୍କୁ ରିଟର୍ନ। ସୋ ଗାଇଜ୍, ଏମିତି ଥିଲା ମୋର ଆଜିକା ଦିନର ସବୁ ସେଡ୍ୟୁଲ୍ ଏବଂ ଆଶା କରୁଛି ଆପଣମାନେ ମଧ୍ୟ ଆଜିର ଦିନକୁ ବହୁତ ବହୁତ ବଢ଼ିଆ ସେ ଏନ୍ଜୟ କରୁଥିବେ ଏବଂ ସେଲିବ୍ରେଟ୍ କରୁଥିବେ ପଣା ସଂକ୍ରାନ୍ତିକୁ। ଆପଣମାନେ କେମିତି କ'ଣ ସେଲିବ୍ରେଟ୍ କରୁଛନ୍ତି, ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଏବଂ ଭିଡ଼ିଓଟିକୁ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ ତ ଡେଫିନେଟଲି କରିବେ ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି। ସୋ ରହିଲି, ବାଏ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Till then, tata, bye bye, take care, thank you.